ଗୋଟିଏ ତୁଠରେ ମଣିଷ ଓ ଘୁଷୁରୀ ପାଣି ପିଉଥିବା ଖବର ଗତ ବୁଧବାର ଆମେ ପ୍ରସାରଣ କରିଥିଲୁ, ଯାହା ବିଶ୍ୱାସ ହେଉନଥିଲେ ବି ସୁନ୍ଦରଗଡ଼ କୋଇଡ଼ା ବ୍ଲକର ତୋଡ଼ା ଗାଁରୁ ସାମ୍ନାକୁ ଆସିଥିଲା। ଆଉ ଖବର ପ୍ରସାରଣ ହେବା ପରେ ଏନେଇ ଜିଲ୍ଲା ପ୍ରଶାସନକୁ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠରୁ ରିପୋର୍ଟ ମଗାଯାଇଥିଲା। ଜିଲ୍ଲା ପ୍ରଶାସନ ରିପୋର୍ଟ ସଂଗ୍ରହ କରି ବି ଦେଲା। ହେଲେ ଯେଉଁ ରିପୋର୍ଟ ଦିଆଯାଇଛି ସେଥିରେ ଠିକ୍ ତଥ୍ୟ ବଦଳରେ ଭୁଲ ତଥ୍ୟ ଦିଆଯାଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଗ୍ରାଉଣ୍ଡ ଜିରୋରେ କନକ ନ୍ୟୁଜ୍ ସ୍ଥିତି ପରଖିବା ପରେ ମଧ୍ୟ ଅଫିସରଙ୍କର ମିଛ ଧରା ପଡ଼ିଯାଇଛି। ପ୍ରଶାସନର ରିପୋର୍ଟ, ଗାଁରେ 8ଟି ନଳକୂପ ଅଛି। ବାସ୍ତବ ସ୍ଥିତି, ଗାଁରେ 3ଟି ନଳକୂପ ରହିଛି, ଗୋଟିଏ ବନ୍ଦ ପଡ଼ିଛି, ଆଉ 2ଟିରୁ ଲୁହା ମିଶା ଅଠାଳିଆ ପାଣି ବାହାରୁଛି, ଯାହା ପିଇବା ଯୋଗ୍ୟ ନୁହେଁ। ପ୍ରଶାସନର ରିପୋର୍ଟ, ଟ୍ୟାଙ୍କର ଯୋଗେ ପାଣି ଦିଆଯାଉଛି। ଗ୍ରାମବାସୀ କହିଛନ୍ତି, ଟ୍ୟାଙ୍କର ଯୋଗେ ପାଣି ଦିଆଯିବା କଥା ସମ୍ପୂର୍ଣ୍ଣ ମିଛ।
ଏ ନଳକୂଅ କହିଲେ ସେ ଉପରେ ଆମର ଯେଉଁ ଗ୍ୟାରେଜ ହାଟିଂ କୁହନ୍ତି ସେଠି 2ଟା ଅଛି, ଆଉ ଆମର ଏଇ ତଳ ଯେଉଁ ତଳ ହାଟିଂ କୁହନ୍ତି ସେଠି ମାତ୍ର ଗୋଟେ ଟ୍ୟୁବୱେଲ୍ ଅଛି।
ସବୁ କିଛି ଆମର ପାଣି କି ଏଇସବୁ ସବୁ ମିଛ କହୁଛନ୍ତି। ଏତେ ବର୍ଷରୁ ଆମେ ରହିଛୁ, ସମସ୍ତଙ୍କୁ କହି ପଚାରି ପାରିବ କି ଏଇଠି କିଛି ଟ୍ୟାଙ୍କର ପାଣି ଆସୁଛି ଆମକୁ ପାଣି ଦେବା ପାଇଁ, କି ଏବେ କେହି ନଈକୁ ଆସୁଛନ୍ତି ଦେଖିବା ପାଇଁ? ଆପଣ ଆସିକି ଦେଖୁଛନ୍ତି କି ଏଇଟା ଆମର ଟ୍ୟୁବୱେଲ୍ ଗୋଟେ ଅଛି, ଏଟା ବି ଅଧା ଘଣ୍ଟା ଘଣ୍ଟାରେ ପାଣି ବାହାରୁଛି।
ଆଜି ଆମେ ପୁଣି ପହଞ୍ଚିଛୁ ସେଇ ତୋଡ଼ା ରୋଲେ କ୍ୟାମ୍ପ ବସ୍ତିକୁ, ଯେଉଁଟା ଆମେ ନ୍ୟୁଜ୍ କରିଥିଲୁ। ଗୋଟିଏ ଘାଟରେ ମଣିଷ ଘୁଷୁରୀ ଗୋଟିଏ ତୁଠରୁ ସେମାନେ ପାଣି, ତାଙ୍କର ଗାଧେଇବା, ତାଙ୍କର ପିଇବା ପାଣି, ତାଙ୍କର ବାସନକୁସନ ସବୁ ସେଇ ଯେଉଁ ସମିଜ ନାଳ, ସେଇ ନାଳ ଭରସାରେ ସେମାନେ ନିଜର ଜୀବନ ଅତିବାହିତ କରୁଥିଲେ।
ବଣ ଜଙ୍ଗଲ ଘେରା ଆଦିବାସୀ ଅଞ୍ଚଳରେ ଏହି ଲୋକମାନେ ହୁଏତ ପ୍ରଶାସନର ରିପୋର୍ଟକୁ ବୁଝନ୍ତିନି, କିନ୍ତୁ ସେମାନେ ଯେଉଁ ସମସ୍ୟା ଭୋଗୁଛନ୍ତି ଆଉ ପାଣି ପାଇଁ ଡହଳ ବିକଳ ହେଉଛନ୍ତି ତାହା ସମସ୍ତେ ଦେଖିଛନ୍ତି। ହେଲେ ଜିଲ୍ଲା ପ୍ରଶାସନ ପକ୍ଷରୁ କାହିଁକି ଭୁଲ ତଥ୍ୟ ଦିଆଯାଇଛି ତାହା ସନ୍ଦେହ ସୃଷ୍ଟି କରିଛି। କିନ୍ତୁ ଭୁଲ ତଥ୍ୟ ଦିଆଯିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି ଅଧିକାରୀ।
ଆପଣଙ୍କୁ ଟ୍ୟାଙ୍କର ଜରିଆରେ ପିଇବା ପାଣି ପହଞ୍ଚାଉଛନ୍ତି। ଆପଣ ଛୋଟରୁ ବଡ଼ ହେଇଯାଇଛନ୍ତି, ଆପଣ କେତେ ଦିନ ସେ ଟ୍ୟାଙ୍କରୁ ପାଣି ପାଇଛନ୍ତି ନା ଦେଖିଛନ୍ତି?
ନାଇଁ ଦେଖି ଆମେ ପାଇନି ଆଉ ଦେଇନାହିଁ।
ଦେଇନାହାନ୍ତି, କେବେ ବି ଆସିନାହିଁ?
କେବେ ବି ଆସିନାହିଁ।
ଘୁଷୁରୀ ପାଣି ପିଉଛନ୍ତି କି କଣ ଏଇଭଳିଆ ଅସୁବିଧା ହେଇଛି, ଚାଲନ୍ତୁ ବୁଲିକି ଦେଖିବା ନଳକୂପ ଫଳକୂପ ଅଛି କି ନାହିଁ। ଦୁଇ ଚାରି ଜଣ ଲୋକ ବାହାରିଲେ, ଆମେ ନଳକୂପ ବି ଦେଖିଲୁ, ସେଠି ପାଣି ବାହାରୁଥିଲା। ତ ମୁଁ ତାଙ୍କୁ କୋଶ୍ଚିନ୍ କଲି କି ଯେ ଆପଣ ଯେହେତୁ ନଳକୂପ ଏଇଠି ଅଛି, ତ ଆପଣମାନେ ଏଇ ପାଣିକୁ ନିର୍ଭର କଣ ପାଇଁ କରୁନାହାନ୍ତି? ଆଉ ଆପଣଙ୍କର ଏଇଠି ପାଖାପାଖି ଆମେ ଟୋଟାଲ ଏରିଆ ବୁଲିଲୁ, ଦେଖିଲୁ ଯେ 8ଟା କେତେ ନଳକୂପ ଅଛି।
ସୁନ୍ଦରଗଡ଼ କୋଇଡ଼ା ବ୍ଲକ ମୁଖ୍ୟାଳୟଠାରୁ ମାତ୍ର 10 କିଲୋମିଟର ଦୂରରେ ଥିବା ତୋଡ଼ା ଗାଁ। ଗାଁ ଦେଇ ବହିଯାଇଛି ସମିଚ ନାଳ। ଟେନ୍ସା ଜିରୋ ପଏଣ୍ଟଠାରୁ ବାହାରିଥିବା ସମିଚ ନାଳ ବିଭିନ୍ନ ଖଣିର ବର୍ଜ୍ୟବସ୍ତୁ ଓ ରାଜରାସ୍ତାର କାଦୁଅ ନେଇ ପ୍ରବାହିତ ହେଉଛି, ଆଉ ପାଲଟି ଯାଇଛି ଏହି ଗାଁର ଜୀବନରେଖା। ଗାଁ ଲୋକଙ୍କର ସ୍ନାନ, ଶୌଚ, ପାନୀୟ ଜଳ ପାଇଁ ଏକମାତ୍ର ଭରସା। କିନ୍ତୁ ସେହି ନାଳ ଉପରେ ଆଖପାଖ ଜଙ୍ଗଲ ବନ୍ୟଜନ୍ତୁ ଓ ଗୃହପାଳିତ ପଶୁ ନିର୍ଭର କରିଥାନ୍ତି। ବିଶେଷ କରି ଘୁଷୁରୀମାନେ ମଧ୍ୟ ଏହି ନାଳରେ ପଶୁଥିବା ଦେଖିବାକୁ ମିଳିଥିଲା, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। କୋଇଡ଼ାରୁ ଅବିନାଶ ଶର୍ମାଙ୍କ ରିପୋର୍ଟ, କନକ ନ୍ୟୁଜ୍।